ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ବଢୁଛି ରାଜନୈତିକ ଉଷ୍ମତା। ଜଣାଶୁଣା ଚେହେରାଙ୍କ ଦଳ ଡିଆଁ ଚାଲିଥିବା ବେଳେ ଲୋକଙ୍କ ଆସ୍ଥାଭାଜନ ହେବାକୁ ନୂଆ ନୂଆ ରଣନୀତି ଆପଣାଉଛନ୍ତି ପଲିଟିକାଲ ପାର୍ଟି। ଏଭଳି ସ୍ଥିତିରେ ବଙ୍ଗୀୟ ଅଭିନେତା ମେଗାଷ୍ଟାର ମିଥୁନ ଚକ୍ରବର୍ତ୍ତୀ ଏବଂ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ସାକ୍ଷାତ ଚର୍ଚ୍ଚାର ବଜାରକୁ ସରଗରମ କରିଛି। ପଶ୍ଚିମବଙ୍ଗର ପ୍ରତିଷ୍ଠିତ ଚେହେରା ମିଥୁନ ଦା ପୁଣି ରାଜନୀତିକୁ ଫେରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ମିଥୁନ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ ନାଗପୁରରେ ଭେଟି ତାଙ୍କ ବାସଭବନକୁ ଆସିବାକୁ ନିମନ୍ତ୍ରଣ କରିଥିବା ବେଳେ ଗତକାଲି ମିଥୁନଙ୍କୁ ମୁମ୍ବାଇସ୍ଥିତ ବାସଭବନରେ ଭେଟିଥିଲେ ଭାଗବତ। ପୂର୍ବରୁ ମିଥୁନ ତୃଣମୂଳ କଂଗ୍ରେସରୁ ରାଜ୍ୟସଭାର ସଦସ୍ୟ ଥିଲେ। 2016ରେ ସେ ସ୍ୱାସ୍ଥ୍ୟଗତ କାରଣରୁ ସାଂସଦ ପଦରୁ ଇସ୍ତଫା ଦେବା ସହ ରାଜନୀତିରୁ ଦୂରେଇ ଯାଇଥିଲେ। ଏବେ ଆରଏସ୍ଏସ୍ ମୁଖ୍ୟଙ୍କ ସହ ସାକ୍ଷାତ ପରେ ସେ ରାଜନୀତିକୁ ଫେରିବା ନେଇ କଳ୍ପନାଜଳ୍ପନା ଚାଲିଥିବା ବେଳେ ଏହାକୁ ଆଧ୍ୟାତ୍ମିକ ସାକ୍ଷାତ ବୋଲି ମିଥୁନ କହିଛନ୍ତି। ଉଭୟଙ୍କ ମଧ୍ୟରେ ଏକ ପ୍ରକାର ପାରିବାରିକ ସମ୍ପର୍କ ଅଛି, ତେଣୁ ଭେଟ ସାକ୍ଷାତ ଚାଲେ ବୋଲି ମିଥୁନ କହିଛନ୍ତି।
देखिए, पहली बात तो एक बता दूं कि मोहन जी के साथ मेरे एक स्पिरिचुअल रिलेशन है और ये बहुत दिनों से है। तो उन्होंने कहा था एक बार जब मुंबई में होऊंगा मैं आपके घर आऊँगा। मेरे फैमिली को बहुत प्यार करते हैं, मुझे करते हैं। तो अभी वो मुंबई में अपने कुछ काम के लिए आए थे, तो उन्होंने कहा ये डेट ठीक है, बोला आइए, तो आ गए हम। अभी राजनीति से इसका कोई लेना देना नहीं, नथिंग। देखिए, अभी पहली बार तो जिंदगी में तो लड़ाई हूँ गरीबों के लिए, गरीबों का भला हो चाहे कोई भी करे, मैं उनका साथ दूंगा एनी टाइम, बट बाकी this time no politics.
Puducherry ଉପରାଜ୍ୟପାଳ ପଦରୁ ହଟିଲେ କିରଣ ବେଦୀ। ନୂଆ ଲେଫ୍ଟନାଣ୍ଟ ଗଭର୍ଣ୍ଣର ନିଯୁକ୍ତି ପର୍ଯ୍ୟନ୍ତ ତେଲେଙ୍ଗାନା ରାଜ୍ୟପାଳ ଡକ୍ଟର ତାମିଲିସାଇ ସୁନ୍ଦରରାଜନ ପୁଡୁଚେରୀର ଅତିରିକ୍ତ ଦାୟିତ୍ୱ ତୁଲାଇବେ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟାଳୟରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ମାର୍ଚ୍ଚ ଏପ୍ରିଲରେ ପୁଡୁଚେରୀରେ ନିର୍ବାଚନ ହେବାକୁ ଯାଉଛି। ଗୋଟିଏ ପଟେ ପୁଡୁଚେରୀର କଂଗ୍ରେସ ନେତୃତ୍ୱାଧୀନ ସରକାର ସଂଖ୍ୟାଗରିଷ୍ଠତା ହରାଇଥିବା ବେଳେ ଉପରାଜ୍ୟପାଳଙ୍କୁ ହଟାଇ ଦିଆଯାଇଛି। ପୁଡୁଚେରୀରେ କଂଗ୍ରେସର 15 ସଦସ୍ୟ ଥିବାବେଳେ ଡିଏମ୍କେର 3 ଏବଂ ଜଣେ ସ୍ୱାଧୀନ ବିଧାୟକ ନାରାୟଣସାମୀ ସରକାରକୁ ସମର୍ଥନ କରୁଥିଲେ। କିନ୍ତୁ ଗତ ମାସକ ମଧ୍ୟରେ କଂଗ୍ରେସର 4 ଜଣ ଇସ୍ତଫା ଦେଇସାରିଲେଣି। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ଭି ନାରାୟଣସାମୀଙ୍କୁ ଛାଡ଼ିଦେଲେ କଂଗ୍ରେସର ବିଧାୟକ ସଂଖ୍ୟା 14କୁ ଖସି ଆସିଛି। ବର୍ତ୍ତମାନ ସ୍ଥିତିରେ ବିଧାନସଭାରେ ଶାସକ ଏବଂ ବିରୋଧୀଙ୍କ ସଂଖ୍ୟା ସମାନ 14-14ରେ ପହଞ୍ଚିଛି। ଭାରତରେ ପୁଣି କରୋନାର ନୂଆ ଷ୍ଟ୍ରେନ୍। ଏଥର ଦକ୍ଷିଣ ଆଫ୍ରିକୀୟ ଏବଂ ବ୍ରାଜିଲୀୟ ଷ୍ଟ୍ରେନ୍ର ଭାଇରସ ମିଳିଛି। ବିଦେଶ ଫେରନ୍ତା ଭାରତୀୟଙ୍କ ମଧ୍ୟରୁ 4 ଜଣଙ୍କ ଭିତରେ ଦକ୍ଷିଣ ଆଫ୍ରିକୀୟ ଷ୍ଟ୍ରେନ୍ ମିଳିଥିବା ବେଳେ ଜଣେ ଭାରତୀୟଙ୍କ ଶରୀରରେ ବ୍ରାଜିଲୀୟ ଷ୍ଟ୍ରେନ୍ର କରୋନା ଭୂତାଣୁ ମିଳିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ସୂଚନା ମିଳିଛି। ଏହି 5 ଜଣ ସଂକ୍ରମିତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ସେହିପରି ବର୍ତ୍ତମାନ ସୁଦ୍ଧା ଦେଶରେ 186ଟି ୟୁକେ ଷ୍ଟ୍ରେନ୍ର କରୋନା କେସ୍ ରହିଛି। ସେପଟେ ଦୁଇଟି ପର୍ଯ୍ୟାୟରେ 80 ଲକ୍ଷରୁ ଅଧିକ ଲୋକଙ୍କୁ କରୋନା ଟିକା ପ୍ରଦାନ କରାଯାଇସାରିଛି। ଦ୍ୱିତୀୟ ପର୍ଯ୍ୟାୟରେ 1 ଲକ୍ଷରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇସାରିଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ କୁହାଯାଇଛି। ଟିକାକରଣ କ୍ଷେତ୍ରରେ ଗୋଆ 100% ସଫଳତା ହାସଲ କରିଥିବା ବେଳେ 10ଟି ରାଜ୍ୟ 10%ରୁ ବି କମ୍ରେ ଅଛନ୍ତି। ବେଶୀ ଚିନ୍ତା ବଢ଼ାଇଛି କେରଳ ଏବଂ ମହାରାଷ୍ଟ୍ରରେ ସଂକ୍ରମଣ ହାର। ଦେଶର ମୋଟ ସଂକ୍ରମଣ ହାରର 70% କେରଳ ଏବଂ ମହାରାଷ୍ଟ୍ରରେ ଥିବା ସେ କହିଛନ୍ତି। ପୁଣି ହୋଇପାରେ ମୁମ୍ବାଇରେ ଲକଡାଉନ, କାରଣ ମୁମ୍ବାଇରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗୋଟିଏ ପଟେ ଟିକାକରଣ ଜୋରସୋରରେ ଚାଲିଥିବା ବେଳେ ମୁମ୍ବାଇରେ ପୁଣି ଥରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିବା ଚିନ୍ତାର ବିଷୟ ପାଲଟିଛି। କେବଳ ମୁମ୍ବାଇରେ ନୁହେଁ, ପୁରା ମହାରାଷ୍ଟ୍ରରେ ଗତ 2 ଦିନ ହେଲା ଦ୍ରୁତ ଗତିରେ ସଂକ୍ରମଣ ହାର ବଢ଼ିବାରେ ଲାଗିଛି। ଏହି ସଂକ୍ରମଣ ହାର ମହାରାଷ୍ଟ୍ର ସରକାରଙ୍କ ଚିନ୍ତା ବଢ଼ାଇଛି। ପ୍ରତିଦିନ 3ରୁ 4 ହଜାର ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି। ମୁମ୍ବାଇର ହାଲ ବେହାଲ। ବଢୁଥିବା ସଂକ୍ରମଣକୁ ଦେଖି ଲୋକଙ୍କୁ ଚେତାବନୀ ଦେଇଛନ୍ତି ମୁମ୍ବାଇ ମେୟର। ଏବେ ଯଦି ଲୋକମାନେ ମାସ୍କ ପିନ୍ଧିବେ ନାହିଁ, ତାହେଲେ ବାଧ୍ୟ ହୋଇ ସହରରେ ପୁଣି ଥରେ ଲକଡାଉନ ଲଗାଇବାକୁ ପଡ଼ିବ ବୋଲି ସେ କହିଛନ୍ତି। ଯେବେଠାରୁ ଲୋକାଲ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି, ସଂକ୍ରମଣ ହାର ବଢ଼ିବାରେ ଲାଗିଛି, କାରଣ ଲୋକମାନେ ଟ୍ରେନ୍ରେ ବିନା ମାସ୍କରେ ଯାତ୍ରା କରୁଛନ୍ତି। ଲୋକଙ୍କ ଅସାବଧାନତା ଯୋଗୁଁ ସଂକ୍ରମଣ ହାର ବଢୁଥିବା ସେ କହିଛନ୍ତି। ଫେବୃଆରୀ 1 ତାରିଖରେ ମୁମ୍ବାଇରେ କରୋନା କେସ୍ 328 ଥିଲା, କିନ୍ତୁ 10 ଫେବୃଆରୀରେ ଏହି ସଂଖ୍ୟା ବୃଦ୍ଧି ପାଇ 558 ଏବଂ 11 ଫେବୃଆରୀରେ 510ରେ ପହଞ୍ଚିଲା। ମାତ୍ର 9 ଦିନରେ 70% କରୋନା କେସ୍ ବଢ଼ିଛି।
ମହାପ୍ରଭୁଙ୍କ ସୁବର୍ଣ୍ଣ ବେଶ ପାଇଁ ସ୍ୱର୍ଣ୍ଣ ଅଳଙ୍କାର ଜଣେ ଦାତା ପ୍ରଦାନ କରିଛନ୍ତି। ପବିତ୍ର ସରସ୍ୱତୀ ପୂଜା ଅବସରରେ ମହାପ୍ରଭୁଙ୍କ ସ୍ୱର୍ଣ୍ଣ ଅଳଙ୍କାର ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପହଞ୍ଚିଛି। ପ୍ରାୟ 4 କେଜି 858 ଗ୍ରାମ ଏବଂ 3 କେଜି 876 ଗ୍ରାମ ରୂପା ବ୍ୟବହାର ହୋଇଛି ଏଥିରେ। ତେବେ ସୁନାରେ ମହାପ୍ରଭୁଙ୍କ ସ୍ୱର୍ଣ୍ଣାଳଙ୍କାର ଝୋବା, ଶ୍ରୀମୁଖ ପଦ୍ମ, ଦେବୀ ସୁଭଦ୍ରାଙ୍କ ତଡ଼କି ତିଆରି କରାଯାଇଛି। ଏଥିରେ ଶ୍ରୀ ବଳଭଦ୍ରଙ୍କର 40ଟି ଶ୍ରୀମୁଖ ପଦ୍ମ, ଦୁଇ ଝୋବା, ଶ୍ରୀଜଗନ୍ନାଥଙ୍କ 53ଟି ଶ୍ରୀମୁଖ ପଦ୍ମ, ଦୁଇଟି ଝୋବା, ଦେବୀ ସୁଭଦ୍ରାଙ୍କ ଦୁଇ ତଡ଼କି, ଦୁଇ ଝୋବା ରହିଛି ବୋଲି ସୂଚନା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ନାଜିର ଗୋଦାମ ଗୃହରେ ଜଉମୁଦ ଦିଆଯାଇ ଷ୍ଟ୍ରଙ୍ଗରୁମ୍ରେ ଅଳଙ୍କାର ରଖାଯାଇଛି। ସଶସ୍ତ୍ର ପୋଲିସ ମୁତୟନ ହୋଇଛନ୍ତି। ଜଣେ ହାବିଲଦାରଙ୍କ ସହ ଚାରିଜଣ ଗାର୍ଡ ଜଗିବେ ଅଳଙ୍କାର।